ହ୍ୟାଲୋ ଦୋସ୍ତ, ନମସ୍ତେ। ଦେଖ, ଆମର SSC GD question ଦେଖ, ଓଡ଼ିଆରେ ରିଜନିଂ କ୍ୱେଶ୍ଚନ୍ ମୁଁ 25ଟା କ୍ୱେଶ୍ଚନ୍ କହିଦେଉଛି। ଦେଖ, ଇଏ ହେଉଛି ଆମର ପଟିଆ, ଆମର ଭୁବନେଶ୍ୱର କ୍ୱେଶ୍ଚନ୍। ଦେଖ, ଭୁବନେଶ୍ୱରରେ ଆଗ ବର୍ଷ କେମିତି ପଡ଼ିଥିଲା ଟିକେ ଦେଖ। 2024ର କ୍ୱେଶ୍ଚନ୍ ଦେଖ କେମିତି ପଡ଼ିଥିଲା। ଦେଖ, ଆମ ଓଡ଼ିଆର କ୍ୱେଶ୍ଚନ୍ ଦେଖ। ଇଏ ହେଉଛି 11:30ରୁ 12:30 SSC GD exam. ଦେଖ, ପଟିଆର ଦେଖ ଏଟା। ଦେଖ, ସେହି ଚିତ୍ରକୁ ଚୟନ କର ଯାହା ଚିତ୍ର ଅନୁକରଣ ପ୍ରଶ୍ନ ଦିଆଯାଇଛି, ସ୍ଥାନ ସହିତ କରାଯିବ। ଦେଖ, ରିଜନିଂ କେମିତି। ଦେଖ, ଇଆଡ଼େ ଗୋଟେ ଛକି ଦେଖ, ଏ ସାଇଡ଼୍ ଯାଇଛି, ଆଉ ଥରେ ସିଧା ଗଲା, ଆଉ ଥରେ ଦେଖ ଏ ସାଇଡ଼୍ ଗଲା, ଆଉ ଥରେ ଦେଖ ଏ ସାଇଡ଼୍। ଇନା ଏଇ ଚକିଟା କେମିତି ଯିବ? ଏ ସାଇଡ଼୍ ଗଲା, ଏ ସାଇଡ଼୍ ଗଲା, ଦେଖ ଏ ସାଇଡ଼୍ ଗଲା। ତ କେଉଁଟା ହେବ? କେଉଁ ସାଇଡ଼୍କୁ ଯାଇ ଦେଖ, ଇଆଡ଼କୁ ଗଲା, ସିଧା ଗଲା, ଆଉ ଥରେ ଏ ସାଇଡ଼୍କୁ ଗଲା, ଆଉ ଥରେ ଏ ସାଇଡ଼୍କୁ ଆସିଲା, ଆଉ ଥରେ ଦେଖ ସେ ସାଇଡ଼୍ ଗଲା। ଅପସନ୍ କେଉଁଟା ହେବ? ଅପସନ୍ 3, 1 ନମ୍ବର। ଦେଖ, 1 ନମ୍ବର ଗଲା। ଆଉ 2 ନମ୍ବର ଦେଖ, ଶବ୍ଦକୋଷ ବା ଡିକ୍ସନାରୀ କ୍ରମରେ ପଦାର୍ଥ ଶବ୍ଦ ଗୁଡ଼ିକୁ ବ୍ୟବସ୍ଥିତ କରନ୍ତୁ। ଡିକ୍ସନାରୀ କ୍ରମରେ ଦେଖ, ଯେମିତି ଆପଲ୍, APPLE, ଆପଲ୍ର ଯେମିତି ଡିକ୍ସନାରୀ ଯେମିତି ୱାର୍ଡ଼ ଯେମିତି ଦେଇଥାଏ ସେମିତି ଦେଖ। ଏଟା ଅପସନ୍ 2 ନମ୍ବରଟା କେଉଁଟା ହେବ ନା ଅପସନ୍ ହେଉଛି 4ଟା, light, light, life, light, light, like. ଦେଖ, ଅପସନ୍ 3 ନମ୍ବର। 3 ନମ୍ବରଟା ସେମିତି କ୍ୱେଶ୍ଚନ୍ ଦେଖ। 3 ନମ୍ବରଟା ନିର୍ଦ୍ଦିଷ୍ଟ କୋଡ଼ ଭାଷାରେ ଦେଖ, ମୁଁ ଟିକେ ଜୁମ୍ ବି କରିଦେଉଛି, ରୁହ। ବଟଲକୁ କନମୋଡ଼ ଭାବେ କୋଡ଼୍ କରାହେଇଛି। ସେମିତି ଗ୍ଲାସ୍କୁ HMZTT ଭାବେ କରାହେଇଛି। ତେବେ ସେହିପରି କୋଡ଼୍ ଭାଷାରେ ମିରରକୁ କେଉଁ କୋଡ଼୍ ହେବ? ଦେଖ କହିଛି, ମିରରକୁ କେଉଁ କୋଡ଼୍ ହେବ ନା ଦେଖ, ଟିକେ ଦିମାଗ ଲଗେଇବ। ଯେମିତି କି କହିବି, ABCD ଲେଖିଦେଲ, ABCDEFGH, ତଳେ 1 2 3 4 5 6 26 ଏମିତି ଲେଖିଦେବ। ଲେଖିଲା ପରେ ସେ ପଳେଇ ଆସିବ। ବିଟା ଆସିଲା। ଦେଖ, ଏଠି କି ଖାଲି ବଟଲ୍ ଲେଖା ହେଇଛି ବି, ତାପରେ ଆସିବ ସିଟା। ଦେଖ, ଓ ପରେ ଓ, ଓ ପରେ ଓ, ଓ ପରେ ଦେଖ ତାର ଉଲ୍ଟାଟା ଆସିଛି। ଦେଖ, ଏନ୍ଟା ଆସିଛି, ଏନ୍ଟା ଆସିଛି, ସେମିତି ହିଁ ଆସିଛି। ଦେଖ, ଟିକେ ଦିମାଗ ଲଗେଇବ, ପାଇଯିବ। ଏତାର ଆନ୍ସର୍ ହେଇଗଲା 3ଟା। ଆଉ ଦେଖ, ଏଇନା 4 ନମ୍ବରକୁ ଦେଖ। 4 ନମ୍ବର, ଏକ ଅନୁକ୍ରମ ଦିଆହେଇଛି ଯେଉଁଥିରେ ଏକ ପଦ ନିଖୋଜ ଅଛି। ପଦାର୍ଥ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଚୟନ କରନ୍ତୁ ଯାହା ଅନୁକ୍ରମ ସମ୍ପୂର୍ଣ୍ଣ ରହିବ। ଦେଖ, କ୍ୟୁ ଅଛି, ଟି ଅଛି, ଏମ୍ ଅଛି, ପି ଅଛି, କେ ଅଛି। କ୍ୟୁ ଦେଖ, କ୍ୟୁ ଆମର ଅଛି 17, 17। ଭିଟା କେତେ ଅଛି ନା ଭି ଅଛି ଆମର କେତେ? 22ରେ। ABCD ଆଗେ ଲେଖିଦେବ, ତାପରେ କରିବ ହେଲେ ତୁମକୁ ଠିକ୍। ମୁଁ ତ ମୋ ପାଖରେ ରହିଲା ବ୍ଲାକ୍ ବୋର୍ଡ଼ ବି ନାହିଁ, ସେମିତି ମୁଁ କ୍ୱେଶ୍ଚନ୍ ହିଁ କହିଦେଉଛି। ଦେଖ, କେଉଁଟା ଆସିବ? 1 4 ନମ୍ବର କେଉଁଟା? ଏନ୍ଟା। ଦେଖ, ଯେଉଁ ପିଲା ବି ଦେଖ, ଯେଉଁ ପିଲା ବି SSC GD ଏଥର ଆପ୍ଲାଏ କରିଛ ପରୀକ୍ଷା ଦେବା ପାଇଁ, ଦେଖ, ଓଡ଼ିଆ ଅପସନ୍ ମାରିବ, ଓଡ଼ିଆରେ ଦେଇପାରିବ, ଇଂଲିଶରେ ବି ଦେଇପାରିବ। ଆମର ଓଡ଼ିଆରେ ଯଦି ଦେବାକୁ ଚାହିଁବ, ଓଡ଼ିଆ ଟ୍ୟାପ୍ କରିଦେବ, ଓଡ଼ିଆ ପଳେଇ ଆସିବ। ଦେଖିବ, 6 ଜଣ ଲୋକ ଲିପ୍ସ, ବବ୍, କରଲ ଭିଡ଼ିଓ ଗୋଲାକାର ଟେବୁଲ ପରି ପାର୍ଶ୍ୱର କେନ୍ଦ୍ର ଆଡ଼କୁ ମୁହଁ କରି ବସିଛି। ଅଲିସ୍ ଓ ଏମିଲିସ୍ ମଝିରେ ଭେଟି ବସିଛି। ବବ୍ ଓର ଠିକ୍ ଡାହାଣ ପାର୍ଶ୍ୱରେ କରଳ ବସିଛି। ଫ୍ରାଙ୍କ ଓ ଅଲିସ୍ ପଡ଼ୋଶୀ ନୁହନ୍ତି। ଫ୍ରାଙ୍କର ନିକଟତମ ପଡ଼ୋଶୀ ହେଉଛି କରଲ। ଏମିଲିର ଠିକ୍ ଡାହାଣ ପାର୍ଶ୍ୱରେ କିଏ ବସିଛି? ଡେଭିଡ୍। ଡେଭିଡ୍। ଅପସନ୍ କେଉଁଟା ନା 5 ନମ୍ବର ଏଟା, 1 ନମ୍ବର, ହଁ, 5 ନମ୍ବର ଏଟା। ରୋଟି ଜୁମ୍ଟା କମେଇ ଦିଏ। ଆଉ ଥରେ ଦେଖ, କେଉଁ ଉତ୍ତର ଚିତ୍ର ପ୍ରଶ୍ନ ଚିତ୍ରରେ ଥିବା ଶୈଳୀକୁ ସମ୍ପୂର୍ଣ୍ଣ କରିବ? ଘୂର୍ଣ୍ଣନ ପାଇଁ ଅନୁମତି ନାହିଁ। ଘୁରିବା ପାଇଁ ଦେଖ, ଟିକେ ସେ କହୁଛି, ରିଜନିଂଟା କହୁଛି। ଦେଖ, ଘୂର୍ଣ୍ଣନ ପାଇଁ ଅନୁମତି ନାହିଁ। ଦେଖ, ଏଇ କ୍ୱେଶ୍ଚନ୍ ଦେଖ, ଏ ସାଇଡ଼୍ ଆସିଲା, ଏ ସାଇଡ଼୍ ଆସିଲା, ଏ ସାଇଡ଼୍ ଆସିଲା, ଏ ସାଇଡ଼୍ ଆସିଲା, ତାପରେ କେଉଁଟା ଆସିବ? ଏଠି ତ ଯେଠି ଟିକେ ଜଷ୍ଟ ଦିମାଗ ଲଗେଇବ, ପାଇଯିବ। ଡାଇରେକ୍ଟ ଆସିବ, ଏଇଟା ଆସିବ। ଦେଖ, ଏ ସାଇଡ଼୍ ଅଛି, ଏଇଟା ଏ ସାଇଡ଼୍ ପଡ଼ିଲା, ଏଟା ଏ ସାଇଡ଼୍ ପଡ଼ିଲା। ଦେଖ, ହେଇଗଲା 6 ନମ୍ବର ଏଇଟା।
5 ଜଣ ବନ୍ଧୁ ପୂଜା, ଭାବନା, ଚାରୁ, ଗୀତା ଓ ହେମା ଗୋଟିଏ ବୃତ୍ତାକାର ଟେବୁଲର ଚାରିପଟେ କେନ୍ଦ୍ର ଆଡ଼କୁ ମୁହଁ କରି ବସିଛନ୍ତି। ଚାରୁ ଭାବନା ନିକଟତମ ପଡ଼ୋଶୀ ନୁହେଁ। ଭାବନା ହେମାର ପାର୍ଶ୍ୱ ଦ୍ୱିତୀୟରେ ଅଛି। ଭାବନା ଓ ହେମାର ନିକଟତମ ପଡ଼ୋଶୀ ଗୀତା ଅଟେ। ଚାରୁର ଠିକ୍ ବାମ ପାର୍ଶ୍ୱରେ କିଏ ବସିଛି ନା କିଏ ବସିଛି ନା ହେମା ବସିଛି। ହେମା, ଅପସନ୍ 2। ନିମ୍ନଲିଖିତ ଅକ୍ଷରର ପୁଞ୍ଜ ଓ ପ୍ରଦତ୍ତ ଅନୁକ୍ରମରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଡି ଦେଖ, I ଦେଖ, ଜି ଅଛି ଦେଖ, ତାପରେ dash E Z C, C X A, V A Y, Y T W। ଦେଖ, ଏଠି କେଉଁଟା ଆସିବ ନା ଜି ବି ଇ। ତମେ ଯେତେବେଳେ ଏଠି କ୍ୱେଶ୍ଚନ୍ କରିବ, ଦେଖିବ, ଏ ବି ସି ଡି ଲେଖିଦେବ ଖାତାର ପ୍ରଥମ, ତାପରେ ତଳେ 1 2 3 4 କରି ଲେଖିଦେବ। ତାପରେ ସେଇଠି ତୁମେ ଅକ୍ଷର ତୁମେ ଦେଖିଲେ ଯାଇକି ଜାଣିପାରିବ। G B E. ଆଉ ଗୋଟେ ଦେଖ, 9 ନମ୍ବର କ୍ୱେଶ୍ଚନ୍ ଦେଖ, କହିଛି ପ୍ରଦତ୍ତ ସମୀକରଣକୁ ଠିକ୍ ଭାବରେ କରିବା ପାଇଁ କେଉଁ ଦୁଇଟି ପ୍ରଶ୍ନ ପରସ୍ପର ମଧ୍ୟରେ ଅଦଳ ବଦଳ ହେବା ଆବଶ୍ୟକ? ଦେଖ, ଅଦଳ ବଦଳ ହେବା ଆବଶ୍ୟକ। ଦେଖ, 26 plus 2 plus x minus 4 ହରଣ 1 is equal to 14। ଏଠି କେଉଁଟା କେଉଁଟା ଚେଞ୍ଜ ହେବ କହିଛି। ଏଠି ହେଉଛି plus minus, plus minus change ହେଇଗଲେ ଉତ୍ତରଟି 14 ହିଁ ବାହାରିବ, ବାସ୍। 10 ନମ୍ବର ଦେଖ, ପ୍ରଥମ ଶବ୍ଦ ସହିତ ଦ୍ୱିତୀୟ ଶବ୍ଦ ଯେପରି ସମ୍ପର୍କ, ସେହିପରି ତୃତୀୟ ଶବ୍ଦ ସହିତ ତାପରି ସମ୍ପର୍କକୁ ଚୟନ କର। ଦେଖ, ପେଙ୍ଗୁଇନ୍, ଦେଖ, ପେଙ୍ଗୁଇନ୍, ପେଙ୍ଗୁଇନ୍ ଛୁଆ, ବୁଝିବା। ଦେଖ, ପ୍ରଥମ ଶବ୍ଦ ସହିତ ଦ୍ୱିତୀୟ ଶବ୍ଦ ଯେପରି ସମ୍ପର୍କିତ, ସେହିପରି ତୃତୀୟ ଶବ୍ଦ ସହିତ ସମ୍ପର୍କ ଥିବାକୁ ଚୟନ କର କହୁଛି। ଦେଖ, ପେଙ୍ଗୁଇନ୍, ପେଙ୍ଗୁଇନ୍ ଛୁଆ, ବତକ, ବତକ ଛୁଆ ହେବ, ବତକ ଛୁଆ ଡାଇରେକ୍ଟ। ଆଉ ଗୋଟେ ଦେଖ, 11 ନମ୍ବର ଦେଖ। ଦେଖ, ପ୍ରଥମରେ ଦେଖ, ପ୍ରଥମ ଗୋଟେ ଅଛି ଠିକରିଟା, ହଁ, ଠିକରି ଧର, ଠିକରି ହିଁ ଧର। ଫାଷ୍ଟ ଗୋଟେ ଡଟ୍ ଅଛି, ସେକେଣ୍ଡରେ ଦେଖ ଦୁଇଟା ଅଛି, ତଳେ ବି ଦୁଇଟା, ଏଠି ଉପରେ ତିନିଟା ଅଛି, ଏଠି ବି ତିନିଟା ଅଛି। ଦେଖ, ଆଉ ଏଇଟା ଦେଖ, ଏଟାର କେତେଟା? ଚାରିଟା ଅଛି, ଗୋଟେ ତଳ ଆଡ଼ୁ ଅଛି। ଦେଖ, ଏଟାରେ ବି ଚାରିଟା। ଆଉ ଲାଷ୍ଟଟା କେମିତି ଆସିବ ଦେଖ, ଏଟା ଇଆଡ଼କୁ ପଳେଇ ଆସିଲେ ସେଟା ଉପରକୁ ଯିବ କି ଅଛି। ଏଟାରେ ଟୋଟାଲ୍ ଡାଇରେକ୍ଟ ଗାର ଥିବ। ଏଟା କେତେରେ? 2ରେ ଅଛି, ବାସ୍। ଇଏ ହେଲା 11 ନମ୍ବର ଗଲା। ଆଉ ଗୋଟେ ଦେଖ, 12 ନମ୍ବର ଦେଖ। 12 ନମ୍ବର କି କହିଛି? ପ୍ରଦତ୍ତ ବିକଳ୍ପ ଚିତ୍ର ଗୁଡ଼ିକ ମଧ୍ୟରୁ ସେହି ଚିତ୍ରକୁ ଚୟନ କର ଯେଉଁଥିରେ ପ୍ରଶ୍ନ ଚିତ୍ରଟି ଲୁକାୟିତ ହୋଇଛି ଏବଂ ଘୁରିବାର, ଏଠି ବି କହୁଛି ଘୁରିବାର ଆବଶ୍ୟକ ନାହିଁ, ଘୁରାଇବ ନାହିଁ। ଏ କର୍ତ୍ତ ଚିହ୍ନଟା ସେ କହୁଛି କେଉଁଠି ଅଛି, ସେ ପଚାରୁଛି ହେଲା। ସେ କହୁଛି କି ଘୁରାଇବ ନାହିଁ, ଘୁରାଇବ ନାହିଁ କହୁଛି ମାନେ ଘୁରିବ ହିଁ। ଏଇ କର୍ତ୍ତ ଚିହ୍ନଟା କେଉଁଠି ଅଛି? ଏଇ ଛାପାରେ ଦେଖିବ, ତଳକୁ ଦେଖ, 1 ନମ୍ବର, 1ରେ ବି ନାହିଁ, 2ରେ ବି ନାହିଁ, 3ରେ ତ ଡାଇରେକ୍ଟ କର୍ତ୍ତ ଚିହ୍ନଟା ଡାଇରେକ୍ଟ ଅଛି। ଦେଖ, 3ରେ ଅଛି ଡାଇରେକ୍ଟ, ତିନିଟା ଠିକ ମାରିଦେବ ଡାଇରେକ୍ଟ। ଆଉ ଏଇଠି ଦେଖ, ନିମ୍ନଲିଖିତ ଅଂଶ ନିଖୋଜ ଚୟନକୁ ଚୟନ କର। ଦେଖ, 115, 94, 72, 49, 25, 25। ଦେଖ, ହଁ, 0ରୁ 25, 25ରେ 49। ଦେଖ କେଉଁଟା ଆସିଲା? 0 ଆସିଲା। 13 ନମ୍ବର, 2 ନମ୍ବର, 2 ନମ୍ବରଟା ଠିକ୍, ବିଟା ଠିକ୍। ଆଉ ଥରେ ଦେଖ, ଏଠି 14 ନମ୍ବର ଦେଖ, ଏକ ନିର୍ଦ୍ଦିଷ୍ଟ କୋଡ଼୍ ଭାବରେ ଫିଲ୍ଡକୁ 41 କୋଡ଼୍ ଭାବେ କରାଯାଇଛି। ଆଉ ଅଣ୍ଡରକୁ ଦେଖ, ଅଣ୍ଡରକୁ 84 ଭାବରେ କୋଡ଼୍ କରାଯାଇଛି। ସେହିପରି ଭାଷାରେ ସ୍କିଲ୍କୁ କେଉଁ କୋଡ଼୍ ହେବ? ଦେଖ, ଏଠି 41 କେମିତି ହେଲା ମୁଁ କହିଦେବି। ଏଫ୍ଟା ଦେଖ, ଏଫ୍ଟା ଅଛି ଆମର କେତେ? 6 ଅଛି। ଆଇଟା ଦେଖ, ଆଇଟା ଥିବା 9। ଦେଖ, ଏମିତି ଟୋଟାଲ୍ ମିଶେଇକରି ମୁଁ ତୁମକୁ ଦେଖ ପ୍ରଥମରୁ କହିଦେଉଛି। ଦେଖ, ରିଜନିଂ ଯେଉଁ ଯେଉଁ ପିଲାମାନେ ନୂଆ ବି କରିଛନ୍ତି, ପୁରୁଣା ବି ଯେଉଁ ଆପ୍ଲାଏ କରିଛ ଫର୍ମ, କହିଦେଉଛି। ପ୍ରଥମ ଖାତାରେ ବସିବ ବେଳେ, ସନ୍ଧ୍ୟାବେଳେ କି ଯେତେବେଳେ ତୁମେ ପାଠ ପଢ଼ୁଥିବ, ABCD ଲେଖିଦେବ। ଟୋଟାଲ୍ ABCD ଲେଖିଦେବ, ତା ତଳେ 1 2 3ରେ 26 ତାରିଖ ଲେଖିଦେବ। ଏଠି ଏଫ୍ଟା ଦେଇଥିବ, ଏଫ୍ଟା କେତେରେ ଆସିଛି? 6ରେ ଆସିଛି। ଆଇଟା କେତେରେ ଆସିଛି ନା ଆଇଟା ଅଛି 9ରେ ଆସିଛି। ଇଟା କେତେରେ ଆସିଛି ନା 5ରେ ଅଛି। ସେ ଟୋଟାଲ୍ ମିଶାଇ ଦେଲେ 41 ହେବ, ହେଲା। ଏଟା ଯେମିତି ଲେଖିଛି ତାକୁ ମିଶାଇ ଦେଲେ 84, ସ୍କିଲ୍ଟା ସେମିତି ମିଶାଇ ଦେଲେ 68 ହେବ ଡାଇରେକ୍ଟ। ଆଉ ଗୋଟେ ଦେଖ, 15 ନମ୍ବର। 15 ନମ୍ବର କ୍ୱେଶ୍ଚନ୍ ଏମିତି ଦେଖ, ଏଇ କ୍ୱେଶ୍ଚନ୍ ଟିକେ ଦିମାଗ ଖେଳେଇବ। 15 ନମ୍ବର ଯେଉଁ କ୍ୱେଶ୍ଚନ୍ ଏଠି ଦେଇଛି ଦେଖିବ, ଯଦି ପସନ୍ଦ ଆଇଲା ତ କରିବ, ନାହିଁ ତ ପସନ୍ଦ ଆଇଲା ନାହିଁ, ଜାଣିବ ଯଦି କରିବ, ନହେଲେ ଛାଡ଼ି ହିଁ ଦେବ। ଦେଖ, ଏଠି ବିବୃତ୍ତି ଦେଖ, ସମସ୍ତ ପରଦା ଖଟ ଅଟେ, ହେଲା। ଆଉ ତ ବିବୃତ୍ତି, କେତେକ ଖଟ ଚୌକି ଅଟେ ବୋଲଛି। ଆଉ ଗୋଟେ ବିବୃତ୍ତି ଦେଖ, କେତେକ ଚୌକି, ଜୁମ୍ ବି କରିଦେଉଛି ଦେଖ, କେତେକ ଚୌକି ଟେବୁଲ ନୁହେଁ।
ନିଷ୍କର୍ଷ ଦେଖ, କେତେ ଗୁଡ଼ିକ ଚୌକି ଟେବୁଲ ଅଟେ। ନିଷ୍କର୍ଷ କହୁଛି କିଛି ଚେୟାର ପରଦା ହେବାର ସମ୍ଭାବନା ଅଟେ। ଏଠି କି ବୋଲଛି? ଏଠି କାହାର କଥା ବୁଝିବ ଏଠି କୁହ? କେବଳ ନିଷ୍କର୍ଷ ଅନୁସରଣ କରେ। ବୁଝିପାରିଲ ତ? କେବଳ ନିଷ୍କର୍ଷ ହିଁ ଅନୁସରଣ କରେ। ଏଇଟା ଯଦି ଜାଣିବ କରିବ ଏମିତି କ୍ୱେଶ୍ଚନ୍, ନହେଲେ ଛାଡ଼ି ହିଁ ଦେବ, ହେଲା ନା? 16 ନମ୍ବର କ୍ୱେଶ୍ଚନ୍ ଦେଖ। 16 ନମ୍ବର ଦେଖ, ପ୍ରଦତ୍ତ ଅନୁକ୍ରମରେ ଥିବା ପ୍ରଶ୍ନ ଚିହ୍ନ ସ୍ଥାନରେ ନିମ୍ନଲିଖିତ ସଂଖ୍ୟା ସ୍ଥାପିତ ହେବ। 31, 32, 36। ଦେଖ, 31, 32, 36। ଦେଖ, ବୁଝିପାରୁଛ ନା? 31, 32, 2, 36, ତାପରେ 2, 36 ହେଲା। 36, 31, 32, 36 ହେଇଗଲା। ଦେଖ, ଏଟା ହେଉଛି ଏତିକିରେ ବ୍ରାକେଟ୍ ଦେଇଦେବ। ଦେଖ, 86, 61, ତାପରେ ଏମିତି ଯେଉଁ ଗ୍ୟାପ୍ ଥିବା ଦେଖିବ, ହେଲା। ଏଠି ଦେଖ, ଏଠି ଆସିବ 45 ହେଲା। 45 ଦେଖ, 61 କେତେ ଗ୍ୟାପ୍ ହେଉଛି? ଆଉ ଥରେ 61ରୁ 86 କେତେ ଗ୍ୟାପ୍ ହେଉଛି? ବାସ୍, ସେତିକି ଟିକେ ଦିମାଗ ଲଗେଇବ, ଆଉ କିଛି ନାହିଁ। ରିଜନିଂ ହେଉଛି ଏତିକି। 45 ଆସିବ। 17 ନମ୍ବର, 17 ନମ୍ବର ଦେଖ। 17 ନମ୍ବରକୁ ଦେଖ, JRV IQ IQUO dot dot ଏତିକିରେ ଦେଖ। ତାପରେ ଅଛି ପ୍ରଶ୍ନ। ଦେଖ, ଏଠି କେଉଁଟା ଆସିବ କହୁଛି। ମୁଁ ତୁମକୁ କହିଦେଉଛି, ସେ ଖାତାରେ କଲାବେଳେ ହିଁ କରିବ। ଏ ବି ସେଠି ଲେଖିକି ତଳେ 1, 2, 3, 4 କରିକି କରିବ। ଦେଖିବ, ନିଜେ ବି ଦିମାଗ ଟିକେ ଲଗେଇବ, ଜାଣିପାରିବ। Q J B V Q J J V P I A U ହେବ ଏଥିରେ। ଆଉ ଦେଖ, 18 ନମ୍ବର ଦେଖ, ଫଟୋରେ ଥିବା ଜଣେ ପୁରୁଷଙ୍କୁ ଦେଖାଇ ରାଖୀ କହିଲେ କି ସେ ମୋ ପୁଅର ମାଆଙ୍କ ଭାଇ। ଏଟା ହେଉଛି କି ବ୍ଲଡ଼ ରିଲେସନ୍। ଦେଖ, ଏଟା ସମ୍ପର୍କ ବାଲା। ସେ ବ୍ୟକ୍ତି ଜଣଙ୍କ ସମ୍ପର୍କ ରାକ୍ଷୀର କ'ଣ ହେବ? କ୍ୱେଶ୍ଚନଟାକୁ ବୁଝ। ଦେଖ, ଫଟୋରେ ଥିବା ଜଣେ ବନ୍ଧୁକୁ ଦେଖାଇ ରାକ୍ଷୀ କହିଲେ ସେ ମୋ ପୁଅର ମାଆର ଭାଇ। ସେ ମୋ ପୁଅର ମାଆର ଭାଇ। ସେଇ ବ୍ୟକ୍ତି ରାକ୍ଷୀଙ୍କର କ'ଣ ହେବ? ଭାଇ। ଫଟୋ ଦେଖେଇକିରି ସେ କହିଛି, ହେଲା, ତା ଭାଇ ହିଁ ହେବ। ଆଉ ଗୋଟେ ଦେଖ। ଦେଖ, ଏ 14, ବି 14, ବି 14, 243 ହେଲା। ଏ ବି ତ ଏଇଟା କେତେ ହେବ? 45, 10, 46, 50, 275। ଆଉ ଗୋଟେ କାହିଁ ଗଲା ଦେଖ, 19 ନମ୍ବର ଗଲା। ଏ ନମ୍ବର 20 ନମ୍ବର ଦେଖ, ଯଦି ରେଖା ଏ ବି ଗୋଟିଏ ଦର୍ପଣ ରେଖା ଥାଏ, ତେବେ ବିକଳ୍ପ ଚିତ୍ରଟିକୁ ମଧ୍ୟରୁ କେଉଁ ଚିତ୍ରକୁ ପ୍ରଶ୍ନ ଚିତ୍ର କରିବା ସଠିକ୍ ପ୍ରତିବିମ୍ବ ହେବ? ଦେଖ, ଏଟା ହେଉଛି ତୁମକୁ କି କହିବି, ଇଏ ହେଉଛି ମିରର। ଦେଖ, ମିରର, ଇଏ ହେଉଛି ଦର୍ପଣ ହେଉଛି, ଇଏ ହେଉଛି ମିରର। ଆଉ ଗୋଟେ ହେଉଛି ୱାଟର ଇମେଜ୍ ଗୋଟେ ଅଛି, ଆଉ ଗୋଟେ ଅଛି ଦର୍ପଣ। ଏଟା ଅଛି ଏମିତି ଅଛି, ତାକୁ ଉଲଟେଇ ଦେବ, ଉଲଟେଇ ଦେବ। ମୁଁ ତ ଠିକ୍ ର, ମୁଁ ଆଉ ଦିନ ସର୍ଟ ଭିଡ଼ିଓରେ ଛାଡ଼ିଦେବି। କିନ୍ତୁ ମିରର କେମିତି, ଦର୍ପଣ କେମିତି, ଆଉ ସେ ୱାଟର ଇମେଜ୍ କେମିତି ଚେକ୍ କରିବ। ରୁହ, ଦେଖ, ଦେଖ, ଦର୍ପଣ ମିରର ଇମେଜ୍ ଦେଖ, ଦର୍ପଣ ଦେଖ, ଏତାର ଅଛି ଏଇଟା, ତାକୁ ଉଲଟେଇ ଦେବ ହେଲେ ଦେଖ ଆର ଆସିଯିବ। ଦେଖ, ଏ ଅଛି ତଳେ ଦେଖ, ବି ନମ୍ବର 20 ନମ୍ବର କି ଯଦି ରେଖାରେ ଏ ବି ଉପରେ ଗୋଟିଏ ଦର୍ପଣ ରେଖା ଥାଏ, ତେବେ ବିକଳ୍ପ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଚିତ୍ର ପ୍ରଶ୍ନ ଚିତ୍ର ସଠିକ୍ ପ୍ରତିବିମ୍ବ ହେବ? ଦେଖ, ଏ ଅଛି, ଇଆଡ଼େ ବି ଅଛି। ଦେଖ, ଏ ସାଇଡ଼୍ ଦେଖ, ଗାଁରେ ଅଛି, ଉପରେ ଅଛି, ତଳେ ଅଛି। ଦେଖ, ତାର ଅପସନ୍ କେଉଁଟା ଆସିବ? ଦେଖ, ଅପସନ୍ 4 ନମ୍ବର ଆସିଲା। ଦେଖ, ଅପସନ୍ 4। 20 ନମ୍ବର କେତେ? ଅପସନ୍ ଡି। ଦେଖ, 4। ଦେଖ, ଏ ଜିକେର କେତେଟା କ୍ୱେଶ୍ଚନ୍ ଦେଖ କହିଦେଉଛି। ଦେଖ, ଜେନେରାଲ ନଲେଜର କେତେଟା କ୍ୱେଶ୍ଚନ୍ ଦେଖାଇ କହିଦେଉଛି। ଦେଖ, ପରିବାର ନିୟୋଜନ କ୍ରମର କାର୍ଯ୍ୟକାରିତା ଭାରତରେ ନିମ୍ନଲିଖିତ ମଧ୍ୟରୁ କେଉଁ ପଞ୍ଚବାର୍ଷିକ ଯୋଜନା ପ୍ରମୁଖ ଲକ୍ଷ୍ୟ ଗୁଡ଼ିକ ମଧ୍ୟରୁ ଗୋଟିଏ ଥିଲା? ଚତୁର୍ଥ ପାଞ୍ଚବାର୍ଷିକ ଯୋଜନା। ଏଟା ଜିକେ କ୍ୱେଶ୍ଚନ୍। ଆଉ 2 ନମ୍ବରରେ ଦେଖ, ଭାରତର ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତାରେ ଗଠିତ କେନ୍ଦ୍ର cabinet PP model dash e bus ଦ୍ୱାରା ସିଟି ବସ୍ ଚଳାଇବା ବୃଦ୍ଧି ପାଇଁ ଏକ ବସ୍ ଯୋଜନା PM ଇ ବସ୍ ସେବାକୁ ଅନୁମୋଦନ କରିଥିଲେ। କେତେ ନା ଲକ୍ଷରେ। ଦେଖ, 2 ନମ୍ବର ଗଲା। ଦେଖ, 3 ନମ୍ବରରେ ଦେଖ, ଜଳଚର ପ୍ରାଣୀମାନଙ୍କୁ ଜଳ ତମେ ନିଶ୍ୱାସ ନେବା ପାଇଁ କେଉଁ ନିମ୍ନଲିଖିତ ମଧ୍ୟରେ ଆବଶ୍ୟକତା ହୋଇଥାଏ? ଦ୍ରବୀଭୂତ ଅକ୍ସିଜେନ୍। ଜିକେ କ୍ୱେଶ୍ଚନ୍ ଦେଖ, 3 ନମ୍ବର ଗଲା। 4 ନମ୍ବର ଦେଖ, ଭାରତରେ ଶୁଙ୍ଗ ରାଜବଂଶର ପ୍ରତିଷ୍ଠାତା କିଏ? ପୁଷ୍ୟପୁତ୍ର। ଦେଖ, ପୁଷ୍ୟପୁତ୍ର। ଦେଖ, ଭାରତର ଶୁଙ୍ଗ ରାଜବଂଶର ପ୍ରତିଷ୍ଠାତା କିଏ ନା ପୁଷ୍ୟମିତ୍ର। ଦେଖ, ପୁଷ୍ୟମିତ୍ର ରାଜବଂଶର, ଶୁଙ୍ଗ ରାଜବଂଶର ପ୍ରତିଷ୍ଠାତା ଭାରତରେ ପୁଷ୍ୟମିତ୍ର। ଇଏ ଗଲା। 5 ନମ୍ବର ଦେଖ, ସମାନତା ଅଧିକାର ଅଧୀନରେ ଭାରତୀୟ ସମ୍ବିଧାନର ନିମ୍ନଲିଖିତ ମଧ୍ୟରେ କେଉଁ ଧାରାରେ ଉଲ୍ଲେଖ କରାଯାଇଛି? ଉତ୍ପାଦିତ ଉଚ୍ଛେଦ। ଇଏ ଯେଉଁ ଜିକେ କ୍ୱେଶ୍ଚନ୍, ଉତ୍ପାଦିକ ଉଚ୍ଛେଦ। ଆଉ ଗୋଟେ ଦେଖ, କହିଦେଉଛି ଦେଖ, NITA ଆୟୋଗରେ ନୂତନ CEO ଭାବରେ କିଏ ନିଯୁକ୍ତ ହୋଇଛନ୍ତି? BVR Subrahmanyam. ଦେଖ, BVR Subrahmanyam. ନେଟ୍ରେ ବି ସର୍ଚ୍ଚ କରିଦେବ, NIT ଆୟୋଗର ନୂତନ CEO ଭାବରେ କିଏ ନିଯୁକ୍ତ ହୋଇଛନ୍ତି? BVR Subrahmanyam. 7 ନମ୍ବରରେ ଦେଖ, ମୁଁ କହିଦେଉଛି ଦେଖ, ଏଟା କି କହିଛି। 7 ନମ୍ବର, ଯେଉଁ ଦେଶ ଭାରତର ପଶ୍ଚିମରେ ଥିବା ପଡ଼ୋଶୀ ଦେଶ ଅଟେ, ତାକୁ ଲାଗିଥିବା ଏହାର ସୀମାର ଗୁରୁତ୍ୱପୂର୍ଣ୍ଣ ସୀମା ଅଟେ। ଏହା ପ୍ରାୟ ଏହା ମହତ୍ତ୍ୱପୂର୍ଣ୍ଣ ଭୂରାଜନୈତିକ ବିଷୟବସ୍ତୁ ହୋଇଥାଏ। ସେ ହେଉଛି କିଏ? ପାକିସ୍ତାନ। 7 ନମ୍ବର ଗଲା। 8 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ ମହୋତ୍ସବ ଜଲ୍ଲିକଟ୍ଟୁ ଏକ ବିଶେଷଜ୍ଞ ଆକର୍ଷଣ ଅଟେ। କିଏ? ପୋଙ୍ଗଲ। ନିମ୍ନଲିଖିତ ମଧ୍ୟରୁ ମହୋତ୍ସବ ଜଲ୍ଲିକଟ୍ଟୁ ଏକ ବିଶେଷଜ୍ଞ ଆକର୍ଷଣ ଅଟେ, ପୋଙ୍ଗଲ। ଆଉ ଗୋଟେ ଦେଖ, ନିମ୍ନଲିଖିତ ଖେଳ ଗୁଡ଼ିକ ମଧ୍ୟରୁ କେଉଁ ଖେଳ ସିଦ୍ଧାର୍ଥ ସୁଚେନ୍ଦ ଖେଳନ୍ତି? ସିଦ୍ଧାର୍ଥ ସୁଚେନ୍ଦ ଖେଳନ୍ତି କେଉଁଟା ନା କ୍ଲାସ୍। ଦେଖ, 9 ନମ୍ବର ଦେଖ, 9 ନମ୍ବର ଗଲା। 10 ନମ୍ବରଟା ଦେଖିଦେଇଥାଅ। ଭାରତରେ କେଉଁ ନିୟମ ସଂସ୍ଥା ମାଇକ୍ରୋ ଫାଇନାନ୍ସ ପ୍ରତିଷ୍ଠାତା MFI ଗୁଡ଼ିକ ଦ୍ୱାରା ନିୟମ ଗୁଡ଼ିକର ଅନୁପାଳନ ସୁନିଶ୍ଚିତ କରିବା ପାଇଁ ସେଗୁଡ଼ିକର ପର୍ଯ୍ୟବେକ୍ଷଣ ଏବଂ ତଦାରଖ କରନ୍ତି? ଭାରତୀୟ ରିଜର୍ଭ ବ୍ୟାଙ୍କ। ଇଏ ସବୁବେଳେ ତଦାରଖ କରେ ମାଇକ୍ରୋ ଫାଇନାନ୍ସ ପ୍ରତିଷ୍ଠାନମାନଙ୍କୁ। 11 ନମ୍ବରଟା କହିଦେଉଛି ଦେଖ, ଏକ ଖେଳ ସମୟରେ ଗୋଟିଏ ଫାଣ୍ଡାଷ୍ଟ ହାଇଲାଇଟ୍ ହକିରେ ଯେଉଁତେବେଳେ କୌଣସି ଓଭର ଟାଇମ୍ କିମ୍ବା ପେନାଲ୍ଟି ନଥାଏ, ଦଳରେ କେତେ ଜଣ ଖେଳନ୍ତି? 6 ଜଣ। ମାନେ ଏଇଟା ଦେଖ, ଖେଳଟା କିଛି ଏକ ଖେଳ ସମୟ ଗୋଟିଏ ଫାଇଣ୍ଡ ଆଉଟ୍ ହକି ଯେତେବେଳେ କୌଣସି ଓଭର ଟାଇମ୍ କିମ୍ବା କୌଣସି ପେନାଲ୍ଟି ନଥାଏ, କେତେ ଜଣ ଖେଳନ୍ତି ନା 6 ଜଣ ଖେଳନ୍ତି। ଏଠି ହକି ଖେଳର ଗୋଟେ ଅଛି, ହକି ଖେଳ ବି ଆସେ ଏମିତି ଜିକେ କ୍ୱେଶ୍ଚନ୍ରେ। ଭିଡ଼ିଓଟା ଲମ୍ବା ହେଇଯିବ ଦେଖ, ମୁଁ ସେଥିପାଇଁ ଛୋଟ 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 ଭିଡ଼ିଓ ବନାଉଛି, 20ଟା 20ଟା କ୍ୱେଶ୍ଚନ୍ ଯିବା ଦେଖିବ। ହଉ ଦେଖ, ଆଉ ଗୋଟେ କ'ଣ କହୁଥିଲି, NTPCର ବି କ୍ୱେଶ୍ଚନ୍ ଛାଡ଼ିପାରେ, CGLର ବି ଛାଡ଼ିପାରିବି, ଛାଡ଼ିବି। ଯେଉଁ ଯେଉଁ ପିଲାମାନେ ବି କିଛି ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ମୁଁ ଛାଡ଼ିବି ଭିଡ଼ିଓ, କ୍ୱେଶ୍ଚନ୍ ପେପର୍ ଛାଡ଼ିବି। ଏବଂ ହ୍ୱାଟ୍ସଆପ୍ରେ ଭାବୁଛି ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କ୍ ଦେଇଦେଲେ ଭଲ ହୁଅନ୍ତା, କ୍ୱେଶ୍ଚନ୍ ପେପର୍କୁ ସମସ୍ତଙ୍କୁ ମୁଁ ଛାଡ଼ି ଦିଅନ୍ତି, ହେଲେ ସମସ୍ତେ ଯିଏ ବି ସବୁ ପାଇଯାଆନ୍ତ।